ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ତେବେ ସମାଜର କଲ୍ୟାଣ ଓ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଶୈବପୀଠ ନୀଳକଣ୍ଠେଶ୍ୱରଙ୍କଠାରେ ଭକ୍ତମାନେ ମହା ଆନନ୍ଦରେ ଦୀପ ପ୍ରଜ୍ୱଳନ କରିଥିବାର ଦେଖିବାକୁ ମିଳିଛି, ଯାହାକି ମୁଖ୍ୟ ଆକର୍ଷଣ ଥିଲା। ପଞ୍ଚୁକ ଆରମ୍ଭରୁ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ, ଯାହାକି ଭକ୍ତମାନଙ୍କ ମନରେ ଭକ୍ତି ଭାବର ଆଲୋଡ଼ନ ଓ ଆବେଗ ଉଠି ରହିଥିଲା। ତେବେ ପୀଠର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଗୋପୀନାଥ ରଣା ଓ ମନୁ ରଣା ପ୍ରଭୁଙ୍କର ସମସ୍ତ କିମ୍ବଦନ୍ତୀ ବଖାଣିବା ସହିତ ଭକ୍ତମାନଙ୍କର କିଭଳି ଭାବରେ ପ୍ରଭୁ କୃପା ଲାଭ ହୋଇପାରିବ ତାହା ପ୍ରାର୍ଥନା କରିଥିଲେ। ପରିଶେଷରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା।
ଓମ୍ ନମଃ ଶିବାୟ। ମୋ ନାଁ ଗୋପୀନାଥ ରଣା। ମୁଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୂଜକ। ଆଉ ଆଜି ପବିତ୍ର ପଞ୍ଚୁକର 4 ଦିନ ବହୁତ ଉତ୍ସାହ ସହିତ ଭକ୍ତମାନେ ଆସିକି ଏଠି ଦୀପଦାନ କରୁଛନ୍ତି। ଏଇଠି ଆମର ଗୁଆ ଘିଅରେ ଦୀପଦାନ କରାଯାଉଛି। ହଜାର ହଜାର ଭକ୍ତ ଆସିକି ଦୀପଦାନ କରୁଛନ୍ତି।
ଏଇ 5 ଦିନ ଧରି ସମାଗମ ଆଉ ଭକ୍ତ ଓ ଭଗବାନଙ୍କର ଯୋଉ ତା ଭିତରେ ଏଇ ଯଜ୍ଞଟା ଆଉ ଦୀପଦାନଟା କ'ଣ ପାଇଁ କରାଯାଉଛି?
ଆଜକୁ 7 ବର୍ଷ ହେଇଗଲା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର। ଆମେ ଏମିତି ଗୋଟେ ବସୁଥିଲୁ, ଗୋଟେ ଆଦେଶ ହେଲା ଯେ ସବୁଆଡ଼େ ଦୀପଦାନ ହେଉଛି, ଆମର ଏଇଠି ଗୋଟେ ଦୀପଦାନ ହଉ। ତେଣୁକରି 7 ବର୍ଷ ହେଇଗଲାଣି ଆମର ଏଇଠି ଦୀପଦାନ ପଞ୍ଚୁକରେ ଚାଲି ଆସୁଅଛି।
ତ ଏଇ ଦୀପଦାନଟା ସଂସାରର ପରିବାର, ସଂସାରର ଏବଂ ଭାରତବର୍ଷର ମଙ୍ଗଳ କାମନା।
ସମସ୍ତ ଭକ୍ତମାନଙ୍କର ସହଯୋଗରେ ଏ ଦୀପଦାନ ହେଉଛି। କିଏ ଘିଅ ଦେଉଛନ୍ତି, କିଏ ଦୀପ ଦେଉଛନ୍ତି, କିଏ ଭୋଗ ଦେଉଛନ୍ତି। ପ୍ରତିଦିନ ଦୀପଦାନ ସରିଲା ପରେ ଠାକୁରଙ୍କର ସମସ୍ତଙ୍କ ପ୍ରସାଦ ଟିକେ ଏଠି ଦିଆହେଉଛି। ଆଜି ଜଣେ ଭକ୍ତ ରାମ ଖେଚୁଡ଼ି ଦେଇଛନ୍ତି, ଆଜି ରାମ ଖେଚୁଡ଼ି ଭୋଗ ଦିଆହେବ।
କେଉଁ ଉଦ୍ଦେଶ୍ୟରେ ଦିଆଯାଉଛି?
ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ଦୀପଦାନ କରାହେଉଛି। ତେଣୁକରି ସଂସାର କେମିତି ମଙ୍ଗଳ ହେବ, ସଂସାର କେମିତି ସୁଖୀ ରହିବ, ସମସ୍ତଙ୍କର ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ଦୀପଦାନ କରାହେଉଛି।
ଆଦିତ୍ୟମ ଅନନ୍ତମ ପରମେଶ୍ୱରମ। ମୋ ନାଁ ସୁଭାଶିଷ ସାହୁ। ମୁଁ ବନମାଳୀ ବାରିକ ମହାବିଦ୍ୟାଳୟ ଆଡ଼କଟାରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଅଧ୍ୟାପକ ଅଛି। ତେବେ ପୁରାତନ ଓଡ଼ିଶାର 26ଟି ଗଡ଼ଜାତ ମଧ୍ୟରୁ ଦଶପଲ୍ଲା ଗଡ଼ଜାତ ହେଉଛି ଅନ୍ୟତମ। ଦଶପଲ୍ଲା ଗଡ଼ଜାତର ରାଜପ୍ରତିଷ୍ଠିତ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ପଞ୍ଚକ ତିଥିରେ ପଞ୍ଚକ 5 ଦିନ ବ୍ୟାପୀ ଏଠି ଦୀପଯଜ୍ଞ ଅନୁଷ୍ଠିତ ହେଉଛି। ଶତାଧିକ ଶ୍ରଦ୍ଧାଳୁମାନେ ଏଠିକି ଆସି ଦୀପ ଜାଳି ସୃଷ୍ଟିର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏଠି ବ୍ରତ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଠାକୁରଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଠିକ୍ ଯେଉଁଭଳି ଭାବରେ କେବେ ମଲ୍ଲିକାର୍ଜୁନ ବେଶ ଅନୁଷ୍ଠିତ, କେବେ ମଧ୍ୟ ମହାକାଳେଶ୍ୱର ବେଶ ଅନୁଷ୍ଠିତ ହୋଇଛି ଏବଂ ଠିକ୍ ସେଇଭଳି ଭାବରେ ଆଜି ଠାକୁରଙ୍କର ଭଦ୍ରେଶ୍ୱର ବେଶ ଦର୍ଶନ ହୋଇଛି ଏବଂ ଏହି ଦୁର୍ଲଭ ବେଶକୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ବିଭୁକୃପା ଲାଭ କରିବା ସହିତ ଅତ୍ୟନ୍ତ ଆନନ୍ଦ ଅନୁଭବ ମଧ୍ୟ କରୁଛନ୍ତି। ଭାରତ ହେଉଛି ଗୋଟେ ହିନ୍ଦୁ ଦେଶ। ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଆମ ଭାରତକୁ ଶତ୍ରୁ ଦେଶମାନେ ଆକ୍ରମଣ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ନିକଟରେ ଯେଉଁଭଳି ଭାବରେ ପାକିସ୍ତାନ ଆମ ଭାରତକୁ ମାନେ ବିନା କାରଣରେ ଆକ୍ରମଣ କରିବା ଦ୍ୱାରା ଆମ ଭାରତର ଅନେକ କ୍ଷୟକ୍ଷତି ଘଟିଥିଲା ଏବଂ ଆମ ଭାରତ ସରକାର ଅପରେସନ୍ ସିନ୍ଦୁର ମାଧ୍ୟମରେ ତାକୁ ପ୍ରତିହତ କରିଥିଲେ। ତେଣୁ ଆମ ଭାରତ ହେଉଛି ହିନ୍ଦୁ ଦେଶ। ଏଠି ଦେବଶକ୍ତି ଉପରେ ବିଶ୍ୱାସ କରାଯାଏ, ଦେବ କୃପା ଉପରେ ବିଶ୍ୱାସ କରାଯାଏ, ଯେଉଁଥିପାଇଁ କି ଶାସ୍ତ୍ରରେ କୁହାଯାଇଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ତେଣୁ ଏଇ ବିଶ୍ୱାସରେ ହିଁ କେବଳ ଏଠି ଦେବତାଙ୍କ ଆରାଧନା କରି ସୃଷ୍ଟିର ମଙ୍ଗଳ ଉଦ୍ଦେଶ୍ୟରେ, ଦେଶର ମଙ୍ଗଳ ଉଦ୍ଦେଶ୍ୟରେ, ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ଏ ଅଞ୍ଚଳର ମଙ୍ଗଳ ଉଦ୍ଦେଶ୍ୟରେ, ଅଞ୍ଚଳବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏଠି ଶ୍ରଦ୍ଧାଳୁମାନେ ଏହା କାମନା କରି ଦୀପଦାନ ଉତ୍ସବରେ ଯୋଗଦାନ କରିଥାନ୍ତି।
ନୟାଗଡ଼ରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।